Hello everyone, welcome to the class of S Education. So ଆଜି ଆମେ ଡିସ୍କସନ୍ କରିବା ଇମ୍ପୋର୍ଟାଣ୍ଟ ଆର୍ଟିକିଲ୍ କ୍ୱେଶ୍ଚିନ୍ସ, ଯେଉଁଟାକି ଆଗାମୀ ଏକ୍ଜାମ୍ସ ପାଇଁ ହେଲ୍ପଫୁଲ୍ ରହିବ। ଯଦି କିଛି ହେଲ୍ପଫୁଲ୍ ହେଉଛି, then do subscribe. So let's start the class. The first question ଦେଲା, "For me, breakfast is dash best meal of the day." So best meal of the day, ତ ବେଷ୍ଟଟା ହେଉଛି ଆମର ଗୋଟେ superlative degree. So superlative degree ଯେହେତୁ ଆମର ଏଠି ଆର୍ଟିକିଲ୍ ବସିବ କ'ଣ? That is ଦ ବସିବ। ସୋ ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, "Football is dash most popular sport in the world." So football is most popular, ତ ମୋଷ୍ଟ ପପୁଲାର ମାନେ ଏଠି ମୋଷ୍ଟଟା ହେଉଛି ଆମର ଗୋଟେ superlative degree. So superlative degree ଯେହେତୁ ରହିଲା, ତ ଏଠି ଆମେ ମଧ୍ୟ ଏଟାକୁ ବସେଇବା। ତ ଏଠି ଅପସନ୍ ସି ହେଉଛି correct answer, that is, football is the most popular sport in the world. Next question ଦେଲା, "Dash children recited dash poem in dash honour of Prime Minister." So ଏଠି ଡ୍ୟାସ୍ ଚିଲଡ୍ରେନ୍, ତ ଚିଲଡ୍ରେନ୍ ତ ଏଠି ପର୍ଟିକୁଲାର ଚିଲଡ୍ରେନ୍ ଦେଇନି, ତ ଏଠି ଆର୍ଟିକିଲ୍ ବସିବନି। ତାପରେ ଦେଲା ରିସାଇଟେଡ୍ ଡ୍ୟାସ୍ ପୋଏମ୍, ତ ଏଠି ପୋଏମ୍ କ'ଣ ଗୋଟେ ପୋଏମ୍ ଗାଇଥିବେ, a poem in dash honour of, ତ ଇନ୍ ଅନର୍ ଲାଗିଲା ମାନେ ଆମେ ଏଠି ଆନ୍ ବସିବା, କାହିଁକିନା ଆମର ପ୍ରୋନାଉନ୍ସ ଏ ହେଉଛି। ତାପରେ ଅନର୍ ଅଫ୍ ପ୍ରାଇମ୍ ମିନିଷ୍ଟର, ତ ଏଠି ପ୍ରାଇମ୍ ମିନିଷ୍ଟର ଆମର କ'ଣ ଜଣେ, ତ ଏଠି ଦ ପ୍ରାଇମ୍ ମିନିଷ୍ଟର ହେବ। ସୋ ଦ ପ୍ରାଇମ୍ ମିନିଷ୍ଟର। ସୋ ଏଠି ଅପସନ୍ କେଉଁଟା ହେବ? ତ ଏଇଟା ତ ହେବନି, ଏଇଟା ତ ହେବନି, ତ ଅପସନ୍ ସି ହେଉଛି correct answer. Children recited a poem in an honor of the Prime Minister. So option C is correct answer. Next question ଦେଲା, "There is dash fish in the bottle." So there is dash fish in the bottle. ତ fish, so ଏଠି fish ଗୋଟିଏ ପର୍ଟିକୁଲାର କ'ଣ ବୁଝାଉଛି କିଛି କି? ତ ଏଠି ଗୋଟିଏ fish, there is a fish in the bottle, ତ ଏଇ ବଟଲ୍ ଭିତରେ ଗୋଟିଏ ଫିସ୍ ଅଛି। ତ ଏଠି ଏଇଟା ତ ହେବନି, ଏଇଟା ତ ହେବନି, ଏଇଟା ତ ହେବନି। ଅପସନ୍ ବି ହେଉଛି correct answer, that is, there is a fish in the bottle. Next question ଦେଲା, "They wanted to hear dash end of the story." So they wanted to hear dash end of the story. ତ ଏଠି ଗୋଟେ ଫ୍ରେଜ୍ ଦେଲା ଏଣ୍ଡ ଅଫ୍ the story, ମାନେ ଗୋଟେ ପର୍ଟିକୁଲାର ସେକ୍ସନ୍ ବିଷୟରେ କହିଦେଲା। ତ ଯେତେବେଳେ ଗୋଟେ ପର୍ଟିକୁଲାର ବିଷୟରେ କହୁଛି, ସେଠି ଆମର ଆର୍ଟିକିଲ୍ ଦ ବସେ। ଅପସନ୍ ସି କହୁଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, "Have you got dash pen?" So have you got dash pen, ତ ପେନ୍ଟା ଟିକେ କମନ୍ ନାଉନ୍ ହେଇଗଲା। ତ ଏ ଡ୍ୟାସ୍ ପେନ୍ ମାନେ ଏଠି କ'ଣ ଆମର ଗୋଟେ ପର୍ଟିକୁଲାର ପେନ୍ କଥା କହିନି ନା, ତ ଏଠି କମନ୍ ହେଇଗଲା ମାନେ ଏଠି ଅପସନ୍ ସରି ସି ବସିବ, ଯେଉଁଟାକି ଆର୍ଟିକିଲ୍ କ'ଣ ବସିବ? ଆର୍ଟିକିଲ୍ ଏ ବସିବ। ତ ଏଠି have you got a pen? We have got only dash hour to do this task. So ଏଇଟା ଯେଉଁ ଆୱାର ଦେଲା, ଆୱାରରେ ଆମର ପ୍ରନାଉନ୍ସିଏସନ୍ କ'ଣ ଆସୁଛି? ଏ ଆସୁଛି। ତ ଏ ଆସୁଛି ମାନେ ଆମର ଏଠି ଯେଉଁ ଆର୍ଟିକିଲ୍ କ'ଣ ବସିବ ନା ଆନ୍ ବସିବ। ତ ଆନ୍ ବସିଲା ମାନେ ଅପସନ୍ ବି ହେଉଛି correct answer. We have got only an hour to do this task. Next question ଦେଲା, "I saw a bird in the tree, dash bird was grey." ସେ କହିଲା ଯେଉଁ ବର୍ଡ଼ଟାକୁ ମୁଁ ଟ୍ରିରେ ଦେଖିଲି, ଗଛରେ ବସିଥିବାର ଦେଖିଛି, ସେଇ ବର୍ଡ଼ଟା ହେଉଛି ଗ୍ରେ। ଏଠି ପର୍ଟିକୁଲାର କ'ଣ ଗୋଟେ ଯେଉଁ ନାଉନ୍ ବିଷୟରେ କହିଲା, ଯିଏକି କ'ଣ ପର୍ଟିକୁଲାର ନାଉନ୍ଟା ରହିଲା। ତ ପର୍ଟିକୁଲାର ନାଉନ୍ ପାଇଁ ଏଠି ଆମର ଆର୍ଟିକିଲ୍ କ'ଣ ବସେ ନା ଦ ବସେ। ତ ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, "Paris is dash capital of France." So ପ୍ୟାରିସଟା ହେଉଛି ଡ୍ୟାସ୍ କ୍ୟାପିଟାଲ୍ ଅଫ୍ ଫ୍ରାନ୍ସ। ତ ପ୍ୟାରିସଟା ହେଉଛି ଗୋଟେ ପର୍ଟିକୁଲାର ଜାଗାର ନାଁ। ତ ଏଠି ପର୍ଟିକୁଲାର ଜାଗା ନାଁ ପାଇଁ ଆମର କ'ଣ ଲାଗିବ ନା ଆର୍ଟିକିଲ୍ ଦ ଲାଗିବ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ହେଉଛି, "Charles Dickens was dash famous English writer." So Charles Dickens ଜଣେ ଫେମସ୍ ଇଂଲିଶ ରାଇଟର। ତ ଏଠି ତ ଏ ବସିବ ନା ଆନ୍ ବସିବ? ତ ଏଠି ଏ ବସିବ। କାହିଁକି ନା ଏଠି ଫେମସ୍ର ଏଫ୍ରେ ଏଇଟା ଗୋଟେ କନସୋନାଣ୍ଟ ଅଛି। କ'ଣ ଅଛି? କନସୋନାଣ୍ଟ ଅଛି। ତ ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, "Dash moon is beautiful tonight, isn't it?" So ଏଠି ଯେଉଁ କହିଲା ମୁନ୍ ବ୍ୟୁଟିଫୁଲ୍ ଟୁ ନାଇଟ୍, ତ ଏଠି ମୁନ୍ର ଯେଉଁ ବ୍ୟୁଟିଫୁଲ୍ଟା କ'ଣ ନା ଆଜି କେବଳ ବୁଝାଉଛି। ତ ଆଜି କେବଳ ବୁଝେଇଲା ଯେତେବେଳେ ବ୍ୟୁଟିଫୁଲ୍, ତ ସେଇଟା ଗୋଟେ ପର୍ଟିକୁଲାର ଟାଇମ୍ ବିଷୟରେ ବୁଝେଇଲା ଆଜି ବୋଲି। ତ ଏଠି ଅପସନ୍ କ'ଣ ହେବ right answer? That is option A ହେଉଛି correct answer. The moon is beautiful tonight, option A ହେଉଛି କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, "I have bought some cheese, five apples and dash bottle of wine."
So to dash bottle of wine ଦେଲା ମାନେ କ'ଣ ଗୋଟେ ବଟଲ୍ ଅଫ୍ ୱାଇନ୍ ଥିବ, so a bottle of wine ହେବ। ଠିକ୍ ଅଛି, ତ ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, have you ever been to dash Sicily? So ever been to Sicily article ବସିବ ନାହିଁ, କାହିଁକି ନା ଏଠି ଲାଗେନି article. Have you ever been to ଏଠି ଲାଗିବନି କୌଣସି ଆର୍ଟିକିଲ୍। ସୋ ଏଠି କ'ଣ ହେବ? ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ହେଲା, dash Kilimanjaro is situated in Tanzania. So dash Kilimanjaro is situated on Tanzania. ତ ଡ୍ୟାସ୍ କିଲିମାଞ୍ଜାରୋ ଏଠି ଆମର ପର୍ଟିକୁଲାର ଗୋଟେ କ'ଣ ଦେଇଦେଲା, ପ୍ଲେସ୍ର ନାଁ ଦେଇଦେଲା, ମାନେ ପର୍ଟିକୁଲାର ପ୍ଲେସ୍। ଏଠି ଆମେ କ'ଣ ବସିବା? ଆର୍ଟିକିଲ୍ ଦ ବସିବା ନା ଅପସନ୍ ବି ହେଉଛି କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, my friend was born in US. So US ଏଠି ଦେଲା ଡ୍ୟାସ୍ US। Show ୟୁଏସ୍ଟା ଗୋଟେ କ'ଣ ନା ଗୋଟେ ପର୍ଟିକୁଲାର ଗୋଟେ ପ୍ଲେସ୍ ବୁଝାଉଛି, ମାନେ ୟୁନାଇଟେଡ୍ ଷ୍ଟେଟ୍ସ। ଆମର କ'ଣ ଆର୍ଟିକିଲ୍ ଦ ବସିବ, ଅପସନ୍ ବି ହେଉଛି correct answer. My friend was born in the USA, not କି ଆନ୍ ୟୁଏସ୍ ହେବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଲା, I don't like to come home late in dash evening. So I don't come home late in dash evening. ତ ଇଭିନିଂର ଇରୁ ଷ୍ଟାର୍ଟ ହେଉଛି ଇଭିନିଂ, ତ ଇଭିନିଂ ଇରୁ ଷ୍ଟାର୍ଟ ମାନେ ଇଟା ଗୋଟେ କ'ଣ ଆମର ନା ଭାୱେଲଟା, ଭାୱେଲ ପାଇଁ ଆମର ଆନ୍ ବସିବ, ଆନ୍ ମାନେ ଅପସନ୍ ବି ହେଉଛି କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, have you seen dash Tom today? So ସେ କହିଲା have you seen dash Tom today. ତ have you seen ଯଦି କହିଲା, ଏଠି ଆମେ ଏ ଟମ୍ ହେବ ନା ଏ ଆନ୍ ଟମ୍ ହେବ ନା ଦ ଟମ୍ ହେବ, ତ କୌଣସି ଆର୍ଟିକିଲ୍ ଏଠି ବ୍ୟବହାର ହେବନି, ହେଲା। ତ ଅପସନ୍ ସି ହେଉଛି correct answer. Have you seen dash, so have you seen Tom today ଏଠି ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, who said that dash earth is round? So who said that dash earth is round? So ଏଠି ପର୍ଟିକୁଲାର ଆର୍ଥ ବିଷୟରେ କହିଲା, ଆର୍ଥ ବିଷୟରେ କହିଲା ମାନେ ଏଠି ଆର୍ଟିକିଲ୍ ଦ ବସିବ, ମାନେ ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଆସିଲା, where is dash Sahara desert? So where is Sahara desert? Sahara desert ଏଠି ପର୍ଟିକୁଲାର ଗୋଟେ କ'ଣ ନା ଡିଜର୍ଟ ବିଷୟରେ କହିଲା, ପର୍ଟିକୁଲାର ଡିଜର୍ଟ। ସେଠି ପର୍ଟିକୁଲାର ଯଦି ନାଉନ୍ ବିଷୟରେ କହୁଛି, ସେଠି ଆମର ଆର୍ଟିକିଲ୍ ଦ ବସେ, ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ହେଲା, Everest is dash highest mountain in the world. ତ ହାଇଏଷ୍ଟ ଏଠି ଲାଗିଲା ମାନେ ଏଠି ଗୋଟେ ଆମର ଏଇଟା ହେଉଛି କ'ଣ ନା ସୁପରଲେଟିଭ୍ ଡିଗ୍ରୀ। ତ ସୁପରଲେଟିଭ୍ ଡିଗ୍ରୀ ଲାଗିଲା ମାନେ ଆମେ ଏଠି ଆର୍ଟିକିଲ୍ କ'ଣ ବସିବ ନା ଦ ବସିବ ନା ଅପସନ୍ ସି ହେଉଛି correct answer. Everest is the highest mountain in the world.